ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ଶୁଣିବା ନିଜର ପିଣ୍ଡଦାନ ଓ ପିତୃପୁରୁଷ ପାଇଁ ପିଣ୍ଡଦାନର ଆବଶ୍ୟକତା ଅଛି। ଏଇ କଥାକୁ ଜନସମାଜକୁ ଆଣିବା ପାଇଁ, ଏଇ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଦିନେ ଭଗବାନଙ୍କର ପରମ ସେବକ ଗରୁଡ଼ କରପତ୍ର ଯୋଡ଼ି ପଚାରିଲେ, ଗରୁଡ଼ ମହାଜ୍ଞାନୀ ଗୁଣରାଶି, ହରି ସେବକ ଅତି ନିକଟ ନିବାସୀ, ବିନୟରେ ଗରୁଡ଼ ଯେ ପୁଛେ ଚକ୍ରପାଣି, ପଚାରୁଛି ଯାହା କୁହ ପିଣ୍ଡଦାନ କାହାଣୀ। କରପତ୍ର ଯୋଡ଼ି ଗରୁଡ଼ ମହାରାଜ କହିଲେ, ହେ ବିଷ୍ଣୁ ଭଗବାନ, ହେ ଚକ୍ରଧାରୀ, ଆପଣଙ୍କୁ ମୁଁ ଗୋଟେ ଅନ୍ତର କଥା ପଚାରୁଛି। ଯେଉଁ ବହୁ ଯୁଗରୁ ଏ ଧରାପୃଷ୍ଠରେ ପିଣ୍ଡଦାନର ପ୍ରଚଳନ ପଦ୍ଧତି ଚାଲିଛି, ସେ ପଦ୍ଧତିଟା ମୋତେ ଟିକେ ବୁଝେଇ ଦିଅନ୍ତୁ ଆଉ ତାର ଉପାଦେୟତା କ'ଣ? ସତରେ କ'ଣ ଏ ଯେଉଁ ପିଣ୍ଡଦାନ କରିବା ଦ୍ୱାରା ପିତୃପୁରୁଷମାନେ ସେ ପିଣ୍ଡକୁ ପାଆନ୍ତି? ପିଣ୍ଡଦାନ ନ କଲେ କ'ଣ ହୁଏ? ଏଇ କଥାକୁ ଟିକେ ଆପଣ ମୋ ଆଗରେ ଟିକେ ବିସ୍ତୃତ କରି କୁହନ୍ତୁ, ଯାହାକି ଜନସାଧାରଣ ବୁଝିବେ ଏବଂ ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ କରିବେ। ବିଷ୍ଣୁ ଭଗବାନ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ। କହିଲେ ଜାତସ୍ୟ ମରଣମ ଧ୍ରୁବମ। ଏ ଧରାପୃଷ୍ଠରେ ଜଣେ ଜନ୍ମ ନେଉଛି ମାନେ ତାର ମୃତ୍ୟୁ ନିଶ୍ଚିତ ଭାବରେ ଅଛି, ଅନିବାର୍ଯ୍ୟ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଯେହେତୁ ସେ ମରିବ, ତେଣୁକରି ମରିବା ବ୍ୟକ୍ତି ପାଇଁ କିଛି ବ୍ୟକ୍ତିମାନଙ୍କର ପୁତ୍ର ଏବଂ ପୌତ୍ରମାନଙ୍କର କିଛି କର୍ତ୍ତୃତ୍ୱ ଅଛି। ବିଷ୍ଣୁ ଭଗବାନ କହିଲେ, ଯାହା ଘରେ ପୁତ୍ର ଅଛି ବା ପୌତ୍ର ଅଛନ୍ତି, ସେମାନେ କ'ଣ କରିବେ? ପିତା ପିତାମହ ମାନଙ୍କର ଉଦ୍ଧାର ନିମନ୍ତେ ପିଣ୍ଡଦାନ ବ୍ୟବସ୍ଥା କରିବେ। ପିତାଙ୍କର ଯଦି ମୃତ୍ୟୁ ହେଇଯାଇଛି, ତାହେଲେ ମୃତ୍ୟୁ ସଙ୍ଗେ ସଙ୍ଗେ କ'ଣ କରୁଛନ୍ତି? ଦଗ୍ଧ ପିଣ୍ଡ ପ୍ରଦାନ କରୁଛନ୍ତି ଶ୍ମଶାନ ଘାଟରେ। ତାପରେ 4 ଦିନ ପରେ କ'ଣ କରୁଛନ୍ତି ନା ଅନ୍ତ୍ୟେଷ୍ଟି କ୍ରିୟାର କ୍ରିୟାକର୍ମ ଇତ୍ୟାଦି କରୁଛନ୍ତି। ଏ ଯେଉଁ ଜୀବ ମଲା ପରେ ସେ ପ୍ରେତ ଲୋକରେ ବାସ କରିଥାଏ। ତେଣୁ ପ୍ରେତ ଲୋକରୁ ତାକୁ ଉଦ୍ଧାର କରିବା ପାଇଁ ଏ ପିଣ୍ଡଦାନର ବ୍ୟବସ୍ଥା ରହିଥାଏ। ତାହେଲେ ଗରୁଡ଼ କରପତ୍ର ଯୋଡ଼ି କହିଲେ, ପ୍ରଭୁ, ଏ ପିଣ୍ଡଦାନ କରିବା ଦ୍ୱାରା କ'ଣ ହୁଏ ନା ପିଣ୍ଡଦାନ କରିବା ଦ୍ୱାରା ଏ ଯେଉଁ ପିତା ଏବଂ ପିତାମହମାନେ ପ୍ରେତ ଲୋକରୁ ପିତୃଲୋକକୁ ଆସନ୍ତି ଏବଂ ବୈକୁଣ୍ଠ ଲୋକ ମଧ୍ୟ ପ୍ରାପ୍ତି ହେଉଛନ୍ତି। ନଚେତ ସେମାନେ ହିଂସ୍ର ଜନ୍ତୁ ଭାବରେ ଜଙ୍ଗଲରେ ଇତସ୍ତତ ଭ୍ରମଣ କରୁଛନ୍ତି ଏବଂ ବହୁତ ହଇରାଣ ଅସୁବିଧା ଭୋଗ କରନ୍ତି। କିନ୍ତୁ ଗୋଟିଏ କଥା ଏଠି ବିଷ୍ଣୁ ଭଗବାନ କହିଲେ, ଦେଖ, ଯଦି ପିଣ୍ଡଦାନ କରିବାର ବ୍ୟବସ୍ଥା ହେବ, ପୁତ୍ରମାନେ ବା ପୌତ୍ରମାନେ ପିତୃପିତାମହକୁ ଯଦି ପିଣ୍ଡଦାନ କରିବେ, ତାହେଲେ କ'ଣ ହେବ ନା ପିତା ପିତାମହଙ୍କର ଉଦରରେ ଥିବା ପାପ ରାଶି ନଷ୍ଟ ହେବ, ତାଙ୍କର ଅତୃପ୍ତ ଚିନ୍ତାଧାରା ଦୂରୀଭୂତ ହେବ ଏବଂ ସେମାନେ ବିଷ୍ଣୁ ଲୋକ ମଧ୍ୟ ପ୍ରାପ୍ତି କରିପାରିବେ। ତାହେଲେ ଏଠି ଗରୁଡ଼ କହିଲେ, ହେ ବିଷ୍ଣୁ ଭଗବାନ, ହେ ଚକ୍ରଧାରୀ, କ'ଣ ବ୍ୟକ୍ତି କ'ଣ ନିଜେ ନିଜର ପିଣ୍ଡଦାନ କରିପାରିବ? କହିଲେ, ଦେଖ, ଯୁଗ ଯେତେବେଳେ ଅଧୋମୁଖୀ ହେବ, ଲୋକମାନେ ଯେତେବେଳେ ବିଭିନ୍ନ ପ୍ରକାର ଅସଦ ରାସ୍ତାରେ ପରିଚାଳିତ ହେବେ, ଅର୍ଥାତ ପୁତ୍ରମାନେ କନ୍ୟାମାନେ ଅତ୍ୟନ୍ତ ଶିକ୍ଷିତ ହେଲା ପରେ, ଉଚ୍ଚ ଚାକିରି କଲା ପରେ ନିଜ ନିଜର କର୍ତ୍ତବ୍ୟକୁ ଭୁଲିଯିବେ, ପିତାମାତାଙ୍କର ଶ୍ରାଦ୍ଧ କରିବା କଥା ଭୁଲିଯିବେ, ତାହେଲେ ସେହି ସମୟକୁ ଆଖି ଆଗେ ରଖି, ମାନେ ବୃଦ୍ଧାଶ୍ରମରେ ରହିବା ଆଗରୁ, ଜରାଶ୍ରମରେ ରହିବା ଆଗରୁ ନିଜେ ନିଜର ଶ୍ରାଦ୍ଧ କରିଦେବାଟା ବହୁତ ଭଲ। କାହିଁକି ଭଲ ନା ଦେଖନ୍ତୁ, ଶ୍ରାଦ୍ଧ ତ କରିବାକୁ ପଡ଼ିବ। ଆମେ ତ ଶ୍ରଦ୍ଧାରୁ ଶ୍ରାଦ୍ଧ କରୁଛେ। ଯଦି ଶ୍ରଦ୍ଧା ଅଛି, ଯଦି ସମ୍ବଳ ନାହିଁ, ତା ଜଙ୍ଗଲକୁ ଯାଇ ହାତ ଦୁଇଟା ମଧ୍ୟ ଟେକିଦେବ, କହିବ, ହେ ପିତୃପୁରୁଷମାନେ, ମୋର ଶ୍ରଦ୍ଧା ଅଛି, କିନ୍ତୁ ମୋର ସମ୍ବଳ ନାହିଁ ଶ୍ରାଦ୍ଧ କରିବା ପାଇଁ, ଏଥିପାଇଁ ତୁମେ ମୋର ଶ୍ରଦ୍ଧାକୁ ଗ୍ରହଣ କର, ମୁଁ ଫଳମୂଳ ତୁମକୁ ଅର୍ପଣ କରୁଛି। ଇଏ ତ ଗଲା ପିତୃ ପିତାମହ ପାଇଁ ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଆମର ତିନି ଜଣଙ୍କୁ ଦିଆଯାଏ। ଗୋଟେ ହେଲା ପିତା ଏବଂ ଗୋସାଇଁ ବାପା ଏବଂ ପଣି ଗୋସେମା ବା ତିନି ଜଣଙ୍କୁ ଦିଆଯାଏ। ସେମିତି ମା, ଗୋସେମା ଏବଂ ପଣି ଗୋସେମା ତିନି ଜଣଙ୍କୁ କ'ଣ କରାଯାଏ? ଆମର ପିଣ୍ଡ ପ୍ରଦାନ କରାଯାଏ। କିନ୍ତୁ ନିଜର ପିଣ୍ଡଦାନ କଥାଟା ମଧ୍ୟ ବର୍ତ୍ତମାନ ବିଷ୍ଣୁ ଭଗବାନ କହିଲେ, ଦେଖ, ନିଜେ ନିଜକୁ ମଧ୍ୟ ପିଣ୍ଡଦାନ କରିପାରିବ। ଗରୁଡ଼ ପଚାରିଲେ, ଏ କଥାଟା କିଭଳି ଭାବରେ ସମ୍ଭବ ହେବ? ନା ଦେଖ, ତୁମର ଯେଉଁଦିନ ମାନସ ପଟରେ ଏ ଭାବନାଟା ପର୍ଯ୍ୟବସିତ ହେଇଛି ଯେ ନିଜେ ନିଜର ଶ୍ରାଦ୍ଧ କରିବି, କାହିଁକି ଆଉ କିଏ ଆଜିକାଲି ଶ୍ରାଦ୍ଧ କରିବେ ନାହିଁ, କରିବାକୁ ମଧ୍ୟ ବେଳ ନାହିଁ, ସେମାନେ ଅଫିସ ଦପ୍ତରରେ କାମ ଆଉ ଗୋଲାମଗିରି କାମ, ତେଣୁକରି ନିଜେ ଶ୍ରାଦ୍ଧ କର। କେମିତି ଶ୍ରାଦ୍ଧଟା ହେବ ନା, ଯେଉଁଦିନ ତୁମେ ଶ୍ରାଦ୍ଧ କରିବା ପାଇଁ ମାନସିକ କଲ, ସେଇଦିନ ତୁମେ ସକାଳୁ ସକାଳୁ ଉଠି ସୂର୍ଯ୍ୟଙ୍କୁ କ'ଣ କରିବ? ଟିକେ ତର୍ପଣ ଜଳଦାନ କରିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରାଦ୍ଧର ପ୍ରକ୍ରିୟାକୁ ତୁମେ ସମ୍ପାଦନ କର। କେମିତି ସେ ଶ୍ରାଦ୍ଧର ପ୍ରକ୍ରିୟା ନା, ତିନୋଟି ତମ୍ବା ପାତ୍ରକୁ ଆଣିବ। ଗୋଟିଏ ତମ୍ବା ପାତ୍ରରେ ଜଳକୁ ରଖି ଏବଂ ତିଳକୁ ରଖି ଦକ୍ଷିଣ ଦିଗକୁ ରଖିବ। ଅନ୍ୟ ଗୋଟିଏ ତମ୍ବା ପାତ୍ରରେ ଜଳ ଏବଂ ତିଳକୁ ରଖି ଉତ୍ତର ପାର୍ଶ୍ୱରେ ରଖିବ ଏବଂ ମଝିରେ କ'ଣ କରିବ? ଗୋଟେ ତମ୍ବା ପାତ୍ର ରଖି ସେଥିରେ ଜଳ ରଖି ତିଳକୁ ରଖିବ। ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ ଦକ୍ଷିଣ ପାର୍ଶ୍ୱରେ ଥିବା ଯେଉଁ ପାତ୍ରରେ ଯେଉଁ ତିଳ ଅଛି, ତାକୁ କ'ଣ କରିବ? ପିତୃପୁରୁଷଙ୍କୁ କ'ଣ କରିବ? ଜଳଦାନ କରିବ। ମାତା ପିତା ଗୁରୁବର୍ଗ ଅନ୍ୟ ଯିଏ ଶୁଭଚିନ୍ତକା ଦଣ୍ଡବତ କରଭ୍ୟମ ଜଳଦାନ ସମ୍ପ୍ରଦତେ। ଓମ୍ ପ୍ରାଣାସ ଅପନାସ ଉଦନାସ ସମନାସ କ୍ରମିକ ଆଚମନ ଜଳ ସଦା। ହେ ପିତୃପୁରୁଷମାନେ, ମୁଁ କ'ଣ କରୁଛି? ତୁମକୁ ପିଣ୍ଡ ଦାନ କରୁଛି ବା ଜଳ ଦାନ କରୁଛି। ଠିକ୍ ସେଭଳିଆ ଭାବରେ ଉତ୍ତର ପାର୍ଶ୍ୱରେ ଥିବା ଯେଉଁ ପାତ୍ରରେ ଜଳ ଅଛି, ତିଳ ଅଛି, ତାକୁ କ'ଣ କରିବ ନା ପ୍ରପିତାମହ ପିତା ପ୍ରପିତାମହ ମଧ୍ୟ ଠିକ୍ ସେଭଳିଆ ଭାବରେ ଜଳଦାନ କରିବ। ଏବଂ ମଝି ପାତ୍ରରେ ଯେଉଁ ଜଳ ଏବଂ ତିଳ ଅଛି, ତାକୁ ନିଜ ପାଇଁ ଅହମ ବ୍ରହ୍ମସି ପିଣ୍ଡଦାନ ସମର୍ପୟାମି, ସେଇ ଜଳକୁ ଦାନ କରିବ। ଏବଂ ଜଳଦାନ କଲା ପରେ କହିବ, ହେ ପ୍ରଭୁ, ମୋର ପୁତ୍ରମାନେ କି ପୌତ୍ରମାନେ କି ନାତିମାନେ କି ନାତୁଣୀମାନେ ପିଣ୍ଡଦାନ କରିବା ପାଇଁ ଅସମର୍ଥ, ସେମାନଙ୍କ ଭିତରେ ଶ୍ରଦ୍ଧା ନ ହେଇପାରେ, ତେଣୁ ମୁଁ କ'ଣ କରୁଛି? ମୋ ପାଇଁ ପିଣ୍ଡଦାନ କରୁଛି, ଜଳଦାନ କରୁଛି, ଅର୍ଘ୍ୟଦାନ କରୁଛି। ଏ ଅର୍ଘ୍ୟଦାନ କଲା ପରେ ପ୍ରାଣାୟସ ଅପନାୟସ ଉଦନାୟସ ସମାନାୟସ କହି କ'ଣ କରେ? କ୍ରମିକ ଆଚମନ ଜଳମ ସ୍ୱଧା କ'ଣ କରେ? ଜଳଦାନ କରିପାରିବେ। ଏଇ ଜଳଦାନ କରିବେ। ଏ ଯେଉଁ ଶ୍ରାଦ୍ଧ ପ୍ରକ୍ରିୟାଟା, ଯେମିତି ଗୋଟିଏ ବ୍ୟକ୍ତି ମଲେ ପ୍ରତି ମାସରେ ମାସିକ ଶ୍ରାଦ୍ଧ କରାଯାଏ, ବେଦବତ୍ତା ବ୍ରାହ୍ମଣକୁ ଡାକି, ବେଦନିଷ୍ଠ ତପନିଷ୍ଠ ବ୍ରାହ୍ମଣକୁ ଡାକି କ'ଣ କରାଯାଏ ନା ମନ୍ତ୍ର ପାଠ କରାଯାଏ ଏବଂ ତିଳ ତର୍ପଣ କରାଯାଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରାଯାଏ ଏବଂ ଭୋଜ୍ୟ ଇତ୍ୟାଦି ଦାନ କରାଯାଏ। ଠିକ୍ ସେଭଳିଆ ଭାବରେ ଯେଉଁ ପ୍ରତି ବର୍ଷ ମାସିକ କରାଯାଏ, ଯେଉଁ ପ୍ରଥମ ବର୍ଷଟା, ତାପରେ ଯେଉଁ ମୃତ୍ୟୁ ଦିନଟା, ସେଦିନ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଠିକ୍ ସେଭଳି ଭାବରେ ବଞ୍ଚିଥିବା ବ୍ୟକ୍ତି ସେ କ'ଣ କରିବ ନା ପ୍ରତି ମାସରେ ଉପବାସ ରହି ନିଜର ଶ୍ରାଦ୍ଧକୁ ସେ ପାଳନ କରିବ। ଏ ଶ୍ରାଦ୍ଧରେ କ'ଣ ନା ତିନୋଟି ପାତ୍ର ରହିବ, ଗୋଟେ ଦକ୍ଷିଣ ପାର୍ଶ୍ୱରେ, ଗୋଟେ ଉତ୍ତର ପାର୍ଶ୍ୱରେ, ଗୋଟେ ମଧ୍ୟରେ ରଖି ନିୟମିତ ଭାବରେ ଯଦି ଜଳଦାନ କରିବ ଏବଂ ନାଇଁ ତ କିଛି ମଧ୍ୟ ଫଳ ଇତ୍ୟାଦି ମଧ୍ୟ ସମର୍ପଣ କଲେ ନିଜେ ମଧ୍ୟ ସେଥିରୁ କ'ଣ ହେଉଛି? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନୁ ଚକ୍ରବର୍ତ୍ତୀ ପରିବର୍ତ୍ତନ ସୁଖାନିଚ ଦୁଃଖାନିଚ। ନିଜର ମାନସ ପଟରେ ଥିବା ପାପ, ନିଜ ପେଟ ଭିତରେ ଥିବା ଉଦରରେ ଥିବା ପାପ, ଏ ସମସ୍ତ ସଞ୍ଚିତ ପାପ କ'ଣ ହେବ? ଦଗ୍ଧୀଭୂତ ହେଇଯିବ, ଧ୍ୱଂସ ହେଇଯିବ। ଯାହାଫଳରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ ଚକ୍ରବର୍ତ୍ତୀ ପରିବର୍ତ୍ତନ ସୁଖାଞ୍ଚ ଦୁଃଖାନିଚ। ସୁଖ ଦୁଃଖ, ଜନ୍ମ ମରଣ, ଜରା ବ୍ୟାଧି ଓ ବାରମ୍ବାର ଜନ୍ମ ମରଣ ରୂପ ଚକ୍ରରେ ପଡ଼ିବ ନାହିଁ। ତେଣୁ ହେ ଦର୍ଶକ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆଜିକାଲିର ଏ ଯେଉଁ ସମାଜ ବର୍ତ୍ତମାନ ବହୁତ ଆଗେଇ ଯାଇଛି। ତେଣୁ ଆଗେଇଲେ ମଧ୍ୟ ଆମେ ମଧ୍ୟ କ'ଣ କରିବା? ଆମର ପିଣ୍ଡଦାନ ପଦ୍ଧତି ଟିକେ ଆଗେଇ ନେବା, ନିଜେ ନିଜର ଶ୍ରଦ୍ଧାର ସହିତ ଶ୍ରାଦ୍ଧକୁ ପାଳନ କରିବା, କାହାକୁ ଅପେକ୍ଷା କରିବା ନାହିଁ। କାହାକୁ ଆଜିକାଲି ବେଳ ନାହିଁ କି ସମୟ ନାହିଁ। ତେଣୁ ନିଜେ ଯଦି ଶ୍ରଦ୍ଧାରେ ନିଜର ଶ୍ରାଦ୍ଧକୁ ପାଳନ କଲେ ଏଥିରେ ଭଗବତ କୃପା ବର୍ଷା ହେବ, ନିଜର ଗନ୍ତବ୍ୟ ପଥରେ ମଧ୍ୟ କୁସୁମିତ ହେବ।